ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ତା ସହିତ ଫ୍ରେଣ୍ଡସ୍ କେତେ ଦିନ ଭିତରେ ଆପଣଙ୍କର ଯାହାକି ପିଏମ୍ କିଷାନ ବର୍ତ୍ତମାନ ଆପଣଙ୍କର ଏପ୍ରୁଭ୍ ହେବ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଜନସେବା କେନ୍ଦ୍ର ନେଇଛନ୍ତି କିମ୍ବା ଜନସେବା କେନ୍ଦ୍ର ଯେଉଁଠି ଅଛି ଆପଣ ସେଇଠିକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଫାର୍ମର ରେଜିଷ୍ଟ୍ରେସନ୍। ଏଇଠି ଆପଣଙ୍କର edit farmer details, biometric authentication ବର୍ତ୍ତମାନ ଅଛି, ଷ୍ଟାଟସ୍ ରେଜିଷ୍ଟର ଫାର୍ମର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ରିପୋର୍ଟ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଯାହାକି ପିଏମ୍ କିଷାନ ମିଳୁନି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାହାକି ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍, ଯାହାକି eKYC କୁହାଯାଏ, ଆପଣ eKYC ଆପଣଙ୍କର ଜନସେବା କେନ୍ଦ୍ର ଯାଇ ମଧ୍ୟ ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଜଣଙ୍କର ଯାହାକି ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରେସନରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଯାହାକି ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆଧାର ନମ୍ବର ଅଛି। ଏଠି ବର୍ତ୍ତମାନ ଆଧାର ନମ୍ବର ବର୍ତ୍ତମାନ ଆପଣ ଫିଲ୍ଅପ୍ କରିବେ। ବର୍ତ୍ତମାନ ମୁଁ ଫିଲ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାହାକି ଆଧାର ନମ୍ବର ବର୍ତ୍ତମାନ ମୋର ଯାହାକି ଲଗ୍ଇନ୍ କଲି। ଏଠି ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କଲାରେ ଆପଣଙ୍କର ସବୁ ଡିଟେଲ୍ସ ବର୍ତ୍ତମାନ ପଳାଇ ଆସିଲା। ଏଠି ଆପଣଙ୍କର ଷ୍ଟେଟ୍ ବର୍ତ୍ତମାନ ଫିଲ୍ଅପ୍ କରିବେ, ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟଟି ଦେବେ। ସବ୍ ଡିଷ୍ଟ୍ରିକ୍ଟ ଦେଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ବ୍ଲକଟି ଦେବେ, ଭିଲେଜ୍ ନେମ୍ ଏଣ୍ଟର କରିବେ। ମୁଁ କହିଦେଉଛି ଆପଣଙ୍କର ଯେଉଁ ଭିଲେଜରେ ଆପଣ ବିଲଙ୍ଗ କରୁଛନ୍ତି ସେ ଭିଲେଜଟି ଦେବେ। ଏଠି ଆପଣଙ୍କର କ୍ୟାଟେଗୋରୀ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଏଠି ଆପଣ କ୍ଲିୟର ଯାହାକି ଦେବେ। ଏଠି ଆପଣଙ୍କର ଯାହାକି ଫାଦର ନେମ୍ଟି ଏଣ୍ଟର କରିବେ। ମୁଁ ବର୍ତ୍ତମାନ କରିନେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ବର୍ତ୍ତମାନ ଆପଣ ଦେବେ। ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଣ୍ଟର କରିବେ। ମୁଁ କରୁନଉଛି। ତ ଫ୍ରେଣ୍ଡସ୍, ଆପଣ ସବୁ ଇନଫର୍ମେସନ୍ ଦେଲା ପରେ ଫ୍ରେଣ୍ଡସ୍ ଏଠି ଆପଣ ବ୍ରାଉଜରେ ଆପଣ ଯାହାକି ପଟ୍ଟା ନମ୍ବରଟି ଆପଣ ଏଠି ଦେବେ। ମୁଁ ବର୍ତ୍ତମାନ କରିନେଉଛି। ଯାହାକି ବର୍ତ୍ତମାନ ଏଠି ଆପଣଙ୍କର ROR ଆପଣ ଡାଉନଲୋଡ଼୍ କରିଥିଲେ ଫ୍ରେଣ୍ଡସ୍, ଏଠି ଆପଣ ଯାହାକି PDFରେ ଆପଣ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ଅପଲୋଡ଼ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ଟ୍ରାଏ ଏଗେନ୍। ବର୍ତ୍ତମାନ ସର୍ଭର ପ୍ରୋବ୍ଲେମ୍ ଅଛି କ'ଣ, ସେଇଥିପାଇଁ ବର୍ତ୍ତମାନ ହେଉନି। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଟ୍ରାଏ କରିନେଉଛି। ସେଭ୍ରେ କ୍ଲିକ୍ କରିବେ। ଏଠି ବର୍ତ୍ତମାନ ଆପଣଙ୍କୁ କୁହାଯାଉଛି land file size must not exceed to 200 KB। ବର୍ତ୍ତମାନ ଏଇଟା ଆପଣ 200 କେବିରେ ଆପଣ ଯାହାକି କନଭର୍ଟ କରିବେ। ମୁଁ ବର୍ତ୍ତମାନ 200 କେବି ବର୍ତ୍ତମାନ କରିଦେଇଛି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ରେ ଆପଣ କ୍ଲିକ୍ କରିବେ। ଏଠି ଆପଣ ଯାହାକି ସେଭ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରିଦେଉଛି। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଡକୁମେଣ୍ଟ ଯାହାକି ଆପଣଙ୍କର ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ବର୍ତ୍ତମାନ ପିଏମ୍ କିଷାନ ପାଇଁ ଆପଣଙ୍କୁ ଯାହାକି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଆପଣ ଯଦି ପିଏମ୍ କିଷାନରେ ବର୍ତ୍ତମାନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ନିକଟତମ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଯାହାକି ଆପ୍ଲାଏ ଡେଟ୍ ଚାଲିଛି, ତ ଫ୍ରେଣ୍ଡସ୍ ଆପଣ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣ ବର୍ତ୍ତମାନ ସାଇଟ୍ କ୍ଲୋଜ୍ ଅଛି, ସେଇଥିପାଇଁ ବର୍ତ୍ତମାନ ହେଉନି। ତ 10ଟା ପରେ ହିଁ ଯାହା ଡାଉଟ୍ ଅଛି ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡକୁମେଣ୍ଟ ଦେଲା ପରେ ଫ୍ରେଣ୍ଡସ୍ ଆପଣ ସେଭ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯାହାକି ପିଏମ୍ କିଷାନ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଯାହାକି ଏଠି ଅଛି ଆପଣଙ୍କର ଯାହାକି ଷ୍ଟାଟସ୍ ରେଜିଷ୍ଟର ଫାର୍ମର। ଆପଣ ଯଦି ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍, ସେଇଠି ଆପଣ ଆପଣଙ୍କର ଯାହାକି ଆଧାର ନମ୍ବର ଦେଇକି ଫ୍ରେଣ୍ଡସ୍, ସେଇଠି ଆପଣଙ୍କର କ୍ୟାପଚା ଏଣ୍ଟର କରିବେ। ତା ସହିତ ଆପଣଙ୍କର ଷ୍ଟାଟସ୍ ବର୍ତ୍ତମାନ ଶୋ ହେଇଯିବ। ବର୍ତ୍ତମାନ ଆପଣଙ୍କର ପେଣ୍ଡିଂ ଅଛି ନା ସକ୍ସେସ୍ ଅଛି ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲରେ ଆକ୍ଟିଭ୍ ରହିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଆମେ ଆମ ଚ୍ୟାନେଲରେ ଯଦି ଆପଣ ଆକ୍ଟିଭ୍ ରହିବେ, ତାହେଲେ ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓ ଏମିତି ଆପଣ ପାଇପାରିବେ। ଜୟ ଜଗନ୍ନାଥ।